ସାଙ୍ଗମାନେ ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଦେଖିବେ ଗୁଜୁରାଟ ରାଜ୍ୟର ସୁରତ ଜିଲ୍ଲାର ଡୁମସ୍, ଯେଉଁଟା ଗହଳି ଅଛି। ଏଇଟା ହେଉଛି ଡୁମସ୍ର ମେନ୍ ଗେଟ୍। ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ବି ଆଗରେ ଅଛି। ତ ଆଜି ହେଉଛି ପୂର୍ଣ୍ଣିମାଟା ଯୋଗୁଁ ସବୁ କମ୍ପାନୀ ମାନେ ବନ୍ଦ ଥିବା ଯୋଗୁଁ ଆଜି ପ୍ରବଳ ଗହଳି ଅଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡୁମସ୍ର ମେନ୍ ଗେଟ୍, ଡାଇନୋସର ଯେଉଁଟା ବନା ହେଇଛି। ପ୍ରବଳ ଗହଳି ଅଛି ଭାଇ। ଡାଇନୋସର କେମିତି ସବୁ ବନା ହେଇଛି। ଉପରେ ସବୁ କେମିତି ସେଲ୍ଫି ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଉପରକୁ ଯିବାକୁ ଚାହୁଁଛନ୍ତି ତ ଭିତରେ ରାସ୍ତା ଅଛି, ଆପଣମାନେ ଦେଖିପାରୁଥିବେ। ତ ସେ ଉପରେ ଯାଇକି ସବୁ ସେଲ୍ଫି ଉଠାଉଛନ୍ତି। ଉପରେ ସବୁ ରାସ୍ତା ଅଛି ଉପରକୁ ଯିବା ପାଇଁ। ଆପଣମାନେ ଦେଖିବେ ମୋ ପଛରେ ବି କେତେ ଲୋକ, ବହୁତ ପ୍ରବଳ ଲୋକ ମୋ ପଛରେ ମଧ୍ୟ ଅଛନ୍ତି। ମାନେ ଏତେ ଫ୍ରେଣ୍ଡ, ଏଠି ସବୁ ଗାଡ଼ି ପାର୍କିଂ ଅଛି, ଦେଖିବେ ବହୁତ ପ୍ରକାର ଗାଡ଼ି ଅଛି। ସେ ସାଇଡ଼୍ ସବୁ ଗାଡ଼ି ପାର୍କିଂ କରାଯାଉଛି, ସେ ଭିତରକୁ ଯିବା ପାଇଁ ରାସ୍ତା ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମୁଦ୍ର ପାଖକୁ ଆସିଲେ ଆପଣଙ୍କୁ ଗୋଟେ ଗଣେଶର ମନ୍ଦିର ଗୋଟେ ଦେଖାଯିବ। ଆପଣ ଦେଖିପାରୁଥିବେ ଏଇଠି ଅଛି ଗଣେଶ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ଭିତରକୁ ଯିବା, ଟିକେ ଭଗବାନଙ୍କୁ ଦର୍ଶନ କରି ଆସିବା। ପବ୍ଲିକ ଭାଇ ଦେଖୁଥିବେ, ମୁଣ୍ଡ ଖରାପ ହେଉଛି। ତ ଫ୍ରେଣ୍ଡ, ବର୍ତ୍ତମାନ ମନ୍ଦିର ଭିତରକୁ ପଳେଇ ଆସିଲି। ଏଇଟା ଡୁମସର ବଡ଼ ଗଣେଶ ବୋଲି କୁହାଯାଉଛି। ଆପଣ ଯଦି ଡୁମସ ଆସନ୍ତି, ତାହେଲେ ବଡ଼ ଗଣେଶ ଯଦି ଦର୍ଶନ କରନ୍ତି, ତ ଆପଣଙ୍କ କିଛି ମତଲବ ନାହିଁ ଆସିବାର। ଯିଏ ଆସିଲେ ସେ ଭଗବାନଙ୍କୁ ଦର୍ଶନ କରି ଯାଉଛି। କ୍ଲିୟର ଦେଖନ୍ତୁ। ବର୍ତ୍ତମାନ ଆମେ ବଡ଼ ଗଣେଶ ଦର୍ଶନ କରିଦେଲୁ। ଏବେ ଆମେ ଯିବା ସମୁଦ୍ର କୂଳିଆ, ଟିକେ ବୁଲିକି ଆସିବା। ଆମ ଭାଇ ବେଲୁ ଅଛନ୍ତି, ଆମର ଭାଉଜ ଅଛନ୍ତି। ବେଲୁ ଟାଟା କରିଦେ ମୋବାଇଲ। ତ ଫ୍ରେଣ୍ଡ, ଦେଖନ୍ତୁ ବୋଟରେ ସବୁ ବସିକି କେମିତି ଭ୍ରମଣ କରୁଛନ୍ତି। ବର୍ତ୍ତମାନ ଆମେ ସମୁଦ୍ର ପାଖକୁ ପଳେଇ ଆସିଲୁ। ପଛରେ କେତେ ନା କହୁଛି?
50।
ହେଁ?
50।
ଭୟ ଏବେ ପବ୍ଲିକ ମୁଣ୍ଡ ଖରାପ ହଉନି, ବହୁତ ସାରା ପବ୍ଲିକ ରାସ୍ତା ଆପଣ ଦେଖିପାରୁଥିବେ। ଆଉ ଆହୁରି ଏବେ ଆଗ ଅଟୋ ମୋ ଉପରେ ପଳେଇଥାନ୍ତା, ଏବେ ଆଗ ଅଟୋଟା ମୋ ଉପରେ ପଳେଇଥାନ୍ତା। ଅନ୍ୟ ଦିନ ଇଆଡ଼େ ପାଣି ଆଉନି, ଆଜି ପୂର୍ଣ୍ଣିମାଟା ଏଠି କେତେ ପାଣି। ତ ପାଣି ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର ପାଖକୁ ପଳେଇ ଆସିଲି। ଆଉ ଦେଖନ୍ତୁ କେତେ ଅନ୍ୟ ଦିନ ଏତେ ଆଡ଼େ ପାଣି ଆସୁନି। ଆଉ ତ ଫ୍ରେଣ୍ଡସ୍, ଏଇଠି ପାଣି ଟିକେ ଗୋଳିଆ ଅଛି। ମାନେ ଆମ ପୁରୀ ଭଳିଆ ପୁରୀ ସମୁଦ୍ରରେ ପାଣି ଯେତେ ଫାଇନ୍, ତ ଡୁମସର ପାଣି ସେତେ ଫାଇନ୍ ଆପଣଙ୍କୁ ଦେଖାଯିବନି। ପୁରା ଗୋଳିଆ ଗୋଳିଆ ପାଣି ଦେଖନ୍ତୁ, ପୁରା ଗୋଳିଆ ପାଣି। ଅନ୍ୟ ଦିନ ଯଦି ଆପଣମାନେ ଆସିବେ ତାହେଲେ ଲହଡ଼ି ମାରୁଥିବେ। ପୁଲିସ ବାଲା ସମସ୍ତେ ମନା କରୁଛି, ଆଗ ଯାଇ ସମସ୍ତେ ଯାଉଛନ୍ତି, ପୁଲିସ ବାଲା ବାଡ଼େଇବ। ନିୟମ କାନୁନ ତୋଡ଼ୁଛନ୍ତି ସମସ୍ତେ। ପବ୍ଲିକର ଭଲ ପାଇଁ କହିଲେ ସେମାନେ ତ ବୁଝୁନାହାନ୍ତି। ଦେଖନ୍ତୁ, ଓ ଭାଇ ମାରିଦେଲା ରେ, ମାରିଦିଆ ରେ, ବାଜିଲା ଦଣ୍ଡରେ ଭାଇ। कितना है भाई एक जन का? 50 रुपया। कहाँ से कहाँ तक?
आगे जाएगा।
ଚାଲିଛି ଦେଖନ୍ତୁ, ସମୁଦ୍ର ଉପରେ ଭିତରେ ଟ୍ରେନ୍ ଚାଲିଛି ଦେଖନ୍ତୁ। ଜଣେ ଯଦି ବସିବ ତାକୁ ଜଣକୁ 50 ଟଙ୍କା।
ଗେଲୁ ବସିବା ପାଇଁ କହୁଛି, ତାକୁ ମୁଁ ପଚାରିଲି କେତେ ଟଙ୍କା ଜଣକୁ, କହିଲେ ଜଣକୁ 50 ଟଙ୍କା ଅଛି। ଓଟ ଉପରେ ଟିକେ ବସିବାକୁ ମନ ହେଉଛି ଓଟ ଉପରେ, ଆଉ ଜଣକୁ କହୁଛି 50 ଟଙ୍କା ହେଲି। ତ ଗେଲୁକୁ ବସିବାକୁ କହିଲେ ସେ କହୁଛି ମୁଁ ଏକଲା ବସିବି, ମୋତେ ଡର ଲାଗିବ। ଆମ ଭାଉଜ ମଧ୍ୟ କହିଲେ, ସେ ମନା କରୁଛି। ମୁଁ ଯେ ଏବେ ଅଟୋ ଉପରେ ବସିବି ଆଉ ଜଣକୁ ପଚାରି ଦେଖିବା କେତେ ଦୂର ଯାଇକି ଆସୁଛି। ତ ଜୀବନରେ ମୁଁ ଫାର୍ଷ୍ଟ ଟାଇମ୍ ଓଟ ଉପରେ ବସିଲି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓ, ବହୁତ ମଜା ଲାଗିବ ଆପଣଙ୍କୁ। ତ ଫ୍ରେଣ୍ଡ, ଡୁମସ ସମୁଦ୍ର କୂଳରେ ଆପଣମାନେ ଦେଖୁଥିବେ, ତ ଆପଣମାନଙ୍କୁ ଆଜି ଦିନରୁ ବହୁତ ଏତେ ଖୁସି ଲାଗୁଛି, ଏତେ ମଜା ଲାଗୁଛି, ମାନେ ଅନ୍ୟ ଦିନ ଅପେକ୍ଷା ଆଜି ବେଶୀ ଖୁସି ଲାଗୁଛି, ବେଶୀ ମଜା ମଧ୍ୟ ମୋତେ ଲାଗୁଛି। କାହିଁକିନା ଆଜିକାଲି କଥାରେ ଅଛି, ଯେଉଁଠି ପବ୍ଲିକ ଅଛନ୍ତି ତ ସେଇଠି ବେଶୀ ମଜା ଲାଗୁଛି, ଖୁସି ଲାଗୁଛି। ଅନ୍ୟ ଦିନ ଯଦି ଆପଣମାନେ ଆସିଲେ ଆପଣଙ୍କୁ ଗହଳି ଅବଶ୍ୟ ଥିବ, କିନ୍ତୁ ଏତେ ଗହଳି ନଥିବ କି ପାଣି ସବୁ ଆସୁନଥିବ, ପାଣି ପୁରା ଲାଷ୍ଟ ଆଡ଼େ ଯାଇକି। ଡୁମସ ଆସିକିରି ଡୁମସ କୂଳରେ କାର ଗାଡ଼ିରେ ବୋଇଲି ଦେଖନ୍ତୁ। ଗେଲୁ ବସିଛନ୍ତି, ଭାଉଜ ବସିଛନ୍ତି, ବଢ଼ିଆ ମଜା ଲାଗିବ। ଷ୍ଟାର୍ଟ ହେଲା ଗାଡ଼ି, ଦେଖନ୍ତୁ, ଚାଲିଲା ଗାଡ଼ି, ଚାଲିଲା ଆମର। ସୁରତ ଆସିଲାଠୁ ଭାଇ ପ୍ରଥମ ଥର ମୁଁ ଏ ଗାଡ଼ିରେ ବସିଲି ଡୁମସ ସମୁଦ୍ର କୂଳରେ, ବହୁତ ମଜା ଲାଗୁଛି। ବର୍ତ୍ତମାନ ଗାଡ଼ିରେ ବସିକି ବୁଲିବା ପଳେଇ ଆସିଲି, ବହୁତ ମଜା ଲାଗିଲା।
ତୁ ହେଲେ ପାଉନା।
ଭାଇ ଧର ଏଟା କ୍ୟାମେରାଟା ଦେଖ, କ୍ୟାମେରାଟା ଦେଖ, ନହେଲେ ତମେ ଜଣା ପଡ଼ିବନି।
ହଁ ଏଇଟା ତୁ ହେଲେ ପାଇପାର ନା ହବ।
ଝିଅକୁ ଦେଇଦିଅ, ଝିଅକୁ ଦିଅ, ଆକୁ ଝିଅକୁ।
କୋଉଟା? ଆରେ क्या अब ले लो जो मतलब ले लो जो।
ଆଣ୍ଟି କହିବେ।
ନାନ୍ଦୁଲି ପାଇଲା, ନାନ୍ଦୁଲି କୁଆଡ଼େ ଯାଇଛି? ତୁ ହେଲେ ପାଇପାରିଲୁ।
ଗେଲୁ ଟାଟା ଟାଟା।
ଓଟରେ ବଇଲି, ବହୁତ ମଜା ଲାଗିଲା। ଖାଲି ଭୟ ଲାଗୁଛି ଓଟରେ ବଇଲେ ଲାଗୁଛି, ଖାଲି ପଡ଼ିଗଲା ଭଳିଆ ଲାଗୁଛି। ମାନେ ଛୋଟ ବସିବ ଯଦି ଉଠିବ ହେଲେ ପଡ଼ିଗଲା ଭଳିଆ ଲାଗୁଛି। ଯଦି ଭିଡ଼ି ନ ବସିବ ଗୋଟେ ସାପ ପଡ଼ୁଛନ୍ତି, କେବେ ନ ବସିବ ହେଲେ। ବହୁତ ମଜା ଲାଗିଲା ଭାଇ। 50 ଟଙ୍କା ନେଉଛି ନା କିଛି ଖବର ନାହିଁ, କିନ୍ତୁ ଆମେ ଏଇଟା ଫ୍ରି ନେଲା, ଚିହ୍ନା ପରିଚୟ ତ ସେଥିପାଇଁ ପୁରା ଫ୍ରି ନେଲା। ଫ୍ରିରେ ଆମେ ଯିବା ଆସିବା କଲୁ। ଆର ଗାଡ଼ିରେ ମଧ୍ୟ ବସିଲୁ, ସେଇଟା ମଧ୍ୟ ଫ୍ରି। ଆମ ଓଡ଼ିଆ ଭାଇ ଜଣ ଅଛନ୍ତି, ଚିହ୍ନା ପରିଚୟ ହେଇଛି, ସେ ବସିଲା। ବହୁତ ମଜା ଲାଗୁଛି।
ଜୀବନରେ ପ୍ରଥମ ଥର ଥାର ଗାଡ଼ିରେ ବସିଲି ଆଉ ଓଟରେ ମଧ୍ୟ ବସିଲି, ବହୁତ ମଜା ଲାଗିଲା। ଥାର ଗାଡ଼ି ଭଳି କ'ଣ ମଜା ଲାଗିଲା, କିନ୍ତୁ ଓଟରେ ଯେଉଁ ବସିଲି ବହୁତ ଭୟ ଲାଗିଲା, କାହିଁକିନା ମୁଁ କେବେ ବସିନଥିଲା, ପ୍ରଥମ ଥର ପାଇଁ ବସିଲି। ଯଦି ନ ଧରି ବସିବ ତାହେଲେ ତଳେ ପଡ଼ିଯିବ। ସୁରତରେ ଯେତିକି ପ୍ଲେସ୍ ଅଛି ଗୁଜୁରାଟରେ, ତ ଡୁମସ୍ ସେଥିରୁ ଅନ୍ୟତମ ବହୁତ ବଡ଼ ସୁନ୍ଦର ପ୍ଲେସ୍। ଆପଣମାନେ ଥରେ ଆସି ଏଠି ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ, ବହୁତ ବ୍ୟୁଟିଫୁଲ୍ ପ୍ଲେସ୍। ମୁଁ ଡୁମସ୍ 2-3 ଥର ଆସିଲିଣି, କିନ୍ତୁ ଆଜି ମୋତେ ଯେତିକି ମଜା ଲାଗୁଛି ଅନ୍ୟ ଦିନ ସେତିକି ମଜା ଲାଗୁନାହିଁ, କାହିଁକିନା ଆଜି ସମୁଦ୍ରରେ ପାଣି ମଧ୍ୟ ଫୁଲ୍ ଅଛି। ଇଆଡ଼େ ବି ପାଣି ଅଛି, ଆପଣମାନେ ଦେଖିପାରୁଥିବେ, ଇଆଡ଼େ ମଧ୍ୟ ଓଦା ଅଛି, ଇଆଡ଼େ ବି ପାଣି ଆସୁଛି। ବର୍ତ୍ତମାନ ସିଆଡ଼େ ସମସ୍ତେ ଖୋଲି ଦେଉଛି, କାହିଁକିନା ଆଜି ହେଉଛି ପୂର୍ଣ୍ଣିମା, ପୂର୍ଣ୍ଣିମାରେ ସମୁଦ୍ର ପାଣି ଅଧିକ ହୋଇଥାଉଛି, ଲହଡ଼ି ଅଧିକ ମଧ୍ୟ ହୋଇଥାଉଛି। ସେଥିପାଇଁ ସେ ସିଆଡ଼େ ଉଠଉଛି, କହୁଛନ୍ତି ଯେ ମାନେ ବେଶୀ ଦୂରକୁ ଇଏ ପାଖକୁ ଆସୁନ, କାହିଁକିନା ପାଣି ଆସିବାର ସମ୍ଭାବନା ଅଛି। ବହୁତ ମଜା ଲାଗିଲା ଆଜି। ଛୋଟ ପିଲାମାନଙ୍କର ଗାଡ଼ି ଖେଳ ମଧ୍ୟ ଅଛି ଏଇଠି, ବଲ୍ ଖେଳ, ଏଇଠି ଗୋଟେ ଗାଡ଼ି ଖେଳ। ଦେଖିପାରୁଥିବେ ସମୁଦ୍ର କୂଳରେ ଖାଇବା ପିଇବାର ମଧ୍ୟ ସବୁ ସୁବିଧା କରାଯାଏ। ଆପଣ ଯାହା ଖାଇବାକୁ ଇଚ୍ଛା କରିବେ ତାହା ମଧ୍ୟ କିଣିକିରି ଖାଇପାରିବେ। ବାକି ଫ୍ରି ତ କିଏ ଦେବନି, ସବୁ କିଣିକିରି ଖାଇବାକୁ ପଡ଼ୁଛି। ସମସ୍ତେ ବସିକି କେମିତି ଖାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜି ମୋତେ ବହୁତ ମଜା ମସ୍ତି ମଧ୍ୟ ଲାଗିଲା, ବୁଲିବା ପାଇଁ ବହୁତ ମଜା ଲାଗିଲା। ଅନ୍ୟ ଦିନ ଅପେକ୍ଷା ଦୁଇଥର ଆସିଲି, ସେ ଦିନ ଅପେକ୍ଷା ଆଜି ମୋତେ ବହୁତ ମଜା ଲାଗିଲା। ଆଉ ଇଏ ଥିଲା ଆଜିର ଭିଡ଼ିଓ। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆପଣ ମଧ୍ୟ ଥରେ ସୁରତ ଯଦି କେବେ ଆସନ୍ତି ତ ଡୁମସ୍ ଏରିଆକୁ ଥରେ ଆସନ୍ତୁ, ସେ ଡୁମସ୍ର ସମୁଦ୍ର କୂଳ ପୁରା ବୁଲିକି ଯାଆନ୍ତୁ, ବହୁତ ମଜା ଲାଗିବ, ବହୁତ ଭଲ ମଧ୍ୟ ଲାଗିବ, ପୁରା time pass, mind free, no tension. ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍। ରହୁଛି, ଜୟ ଜଗନ୍ନାଥ।